ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି ଏକ ସୁନ୍ଦର ନୂତନ ଧରଣର ଭିଡ଼ିଓ, ଯାହାକୁ କି ଆପଣମାନେ ଦେଖିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନଙ୍କୁ ଏଇଟା ନିଶ୍ଚିତ ଭାବରେ ନୂଆ ନୂଆ ଲାଗିବ, କାରଣ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନୂଆ କଥାଟିଏ, ଯାହାକୁ କି ଆପଣମାନେ କେବେ ବି ଦେଖିନଥିବେ ଆଉ ଜାଣିନଥିବେ। ତେବେ ଆଉ ସସ୍ପେନ୍ସ ନ ରଖି କହିଦେଉଛି, ତାହା ହେଉଛି ତେନ୍ତୁଳି ମଞ୍ଜିରେ ଅଠା। ଏହା କିପରି ପ୍ରସ୍ତୁତ ହୁଏ ମୁଁ ତାହା ଆଜି ଆପଣମାନଙ୍କୁ କ୍ଲିଅର୍ ବୁଝାଇବି ଆଉ ଦେଖାଇବି ମଧ୍ୟ। ଆପଣମାନେ ଘରେ ବସି ଏମିତି ଅଠା ମଧ୍ୟ ପ୍ରସ୍ତୁତ କରିପାରିବେ। ଯେଉଁମାନଙ୍କର ବେଶୀ ଅଠା ଆବଶ୍ୟକ ହେଉଥିବ, ସେମାନେ ଘରେ ବସି ବିନା ମୂଲ୍ୟରେ ଏମିତି ଅଠା ପ୍ରସ୍ତୁତ କରିପାରିବେ। ମୁଁ ପ୍ରଥମେ ପାଚିଲା ତେନ୍ତୁଳି ଆମ ବାଡ଼ିରୁ କିଛି ସଂଗ୍ରହ କଲି। ସେଇ ତେନ୍ତୁଳିକୁ ଚୋପା ଛଡ଼ାଇ କାଟି ମଞ୍ଜି ବାହାର କଲି। ସେ ମଞ୍ଜିକୁ 4-5 ଦିନ ଭଲ ଭାବରେ ଖରାରେ ଶୁଖାଇଛି। ତାପରେ ସେ ମଞ୍ଜିକୁ ମୁଁ ଆଣିଛି। ଏ ମଞ୍ଜିକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ଭଲ ଭାବେ ଗୁଣ୍ଡ କରିବା। ଅବଶ୍ୟ ମଞ୍ଜି ବହୁତ ଟାଣ, ତାକୁ ଗ୍ରାଇଣ୍ଡରରେ ପେଶିବା ବହୁତ କଷ୍ଟ ହେବ, ଟିକେ ସମୟ ଲାଗିବ। ବର୍ତ୍ତମାନ ସେ ମଞ୍ଜିକୁ ମୁଁ ଗ୍ରାଇଣ୍ଡରରେ ଭଲ ଭାବେ ପେଶି ଗୁଣ୍ଡ କରିଦେଲି। ବର୍ତ୍ତମାନ ସେଇ ଗୁଣ୍ଡରୁ 3 ଚାମଚ ନେବା। ଗୋଟେ ପାତ୍ରରେ 3 ଚାମଚ ନେଲି। ସେଇ ଗୁଣ୍ଡରେ ମୁଁ ଅଳ୍ପ ପାଣି ମିଶାଇ ଭଲ ଭାବେ ଗୋଳାଇ ଦେଉଛି। ଗୋଳାଇ ସାରିବା ପରେ ଗ୍ୟାସ୍ ଅନ୍ କରି ବସେଇବା। ପୁଣି ସେଥିରେ ଗୋଟେ ଗ୍ଲାସ୍ ପାଣି ମିଶାଇ ଭଲ ଭାବେ ଗୋଳାଇ ଦେବା। ତାକୁ ବର୍ତ୍ତମାନ ଟିକେ ଜଷ୍ଟ ଉଷୁମ ହେବାକୁ ଛାଡ଼ିବା। ଟିକେ ଜଷ୍ଟ ଗରମ ହେଲା ପରେ ଆମେ ତାକୁ ଚାମଚରେ ଘାଣ୍ଟିବା। ବାରମ୍ବାର ତାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। କିଛି ସମୟ ଘାଣ୍ଟିବା। ସେଇ ତେନ୍ତୁଳି ମଣ୍ଡ ଫୁଟିଲାଣି। ଆମେ ତାକୁ ସେମିତି ବାରମ୍ବାର ଘାଣ୍ଟିବା। ସେଇ ମଣ୍ଡ ଏମିତି ବହଳିଆ ହେବାକୁ ଲାଗିବ। ତେନ୍ତୁଳି ମଣ୍ଡ ଭଲକି ସିଝିଗଲା ପରେ ତାହା ଅଠାରେ ପରିଣତ ହେଇଗଲା। ତେନ୍ତୁଳି ମଞ୍ଜିର ଚୋପା ଅଂଶ ରହିଥିବାରୁ ଅଠାଟି ଲାଲ ଦେଖାହେଉଛି, କିନ୍ତୁ କିଛି ଅସୁବିଧା ନାହିଁ। ଏହି ଅଠା ଫେଭିକଲ୍ର କାମ ଦେଖେଇବ। ଆପଣମାନେ ଫେଭିକଲ୍ ପରି ଆପଣଙ୍କର ସବୁ କାମରେ ଲଗାଇ ପାରିବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, ଧନ୍ୟବାଦ।